ପ୍ରଶ୍ନ ନମ୍ବର 13, ପେଟ ଗ୍ୟାସ୍ ହେଲେ କେଉଁ ସମୟରେ ଅଧିକା ଅସୁବିଧା ହୁଏ? ଅପସନ୍ ଏ ସକାଳେ, ଅପସନ୍ ବି ଦ୍ୱିପହରେ, ଅପସନ୍ ସି ରାତିରେ, ଅପସନ୍ ଡି ସବୁ ସମୟରେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାତିରେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 14, ଶୀଘ୍ର ଶୀଘ୍ର ଖାଇଲେ କ'ଣ ସମସ୍ୟା ହୁଏ? ଅପସନ୍ ଏ ହଜମ ଭଲ ହୁଏ, ଅପସନ୍ ବି ପେଟ ଗ୍ୟାସ୍ ବଢ଼େ, ଅପସନ୍ ସି ଭୋକ ବଢ଼େ, ଅପସନ୍ ଡି ଗ୍ୟାସ୍ କମେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପେଟ ଗ୍ୟାସ୍ ବଢ଼େ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 15, ପେଟ ଗ୍ୟାସ୍ ସମସ୍ୟା ସହ କେଉଁଟା ସମ୍ପର୍କିତ? ଅପସନ୍ ଏ ହଜମ ଶକ୍ତି, ଅପସନ୍ ବି ଚକ୍ଷୁ ଶକ୍ତି, ଅପସନ୍ ସି ଶ୍ୱାସ ପ୍ରଶ୍ୱାସ, ଅପସନ୍ ଡି ଶ୍ରବଣ ଶକ୍ତି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହଜମ ଶକ୍ତି। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 16, କେଉଁ ଆଦତ ପେଟ ଗ୍ୟାସ୍ ବଢ଼ାଇଥାଏ? ଅପସନ୍ ଏ ସମୟରେ ଖାଇବା, ଅପସନ୍ ବି ରାତିରେ ଭାରୀ ଭୋଜନ, ଅପସନ୍ ସି ହଳକା ହାଟିବା, ଅପସନ୍ ଡି ଗରମ ପାଣି ପିଇବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାତିରେ ଭାରୀ ଭୋଜନ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 17, ପେଟ ଗ୍ୟାସ୍ ଥିବାବେଳେ କେଉଁ ଖାଦ୍ୟ ଏଡ଼ାଇବା ଉଚିତ? ଅପସନ୍ ଏ ତେଲିଆ ଖାଦ୍ୟ, ଅପସନ୍ ବି ସିଝା ଭାତ, ଅପସନ୍ ସି ଉଭା ଶାଗ, ଅପସନ୍ ଡି ଡାଲି। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ତେଲିଆ ଖାଦ୍ୟ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 18, ନିୟମିତ ହାଟିବାରେ କ'ଣ ଲାଭ? ଅପସନ୍ ଏ ଗ୍ୟାସ୍ ବଢ଼େ, ଅପସନ୍ ବି ହଜମ ଧୀରେ ହୁଏ, ଅପସନ୍ ସି ପେଟ ଗ୍ୟାସ୍ କମେ, ଅପସନ୍ ଡି ଭୋକ କମେ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପେଟ ଗ୍ୟାସ୍ କମେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 19, ଅଧିକ ଚା ପିଇଲେ କ'ଣ ହୁଏ? ଅପସନ୍ ଏ ଗ୍ୟାସ୍ କମେ, ଅପସନ୍ ବି ପେଟ ଗ୍ୟାସ୍ ବଢ଼ିପାରେ, ଅପସନ୍ ସି ହଜମ ଭଲ ହୁଏ, ଅପସନ୍ ଡି କୌଣସି ପ୍ରଭାବ ନାହିଁ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପେଟ ଗ୍ୟାସ୍ ବଢ଼ିପାରେ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 20, ପେଟ ଗ୍ୟାସ୍ ସମସ୍ୟା ଥିବା ବ୍ୟକ୍ତି କ'ଣ କରିବା ଉଚିତ? ଅପସନ୍ ଏ ଅଧିକ ତେଲ ଖାଇବା, ଅପସନ୍ ବି ସମୟ ମତ ଖାଇବା, ଅପସନ୍ ସି ଭୋକ ରଖିବା, ଅପସନ୍ ଡି ରାତି ଜାଗିବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସମୟ ମତ ଖାଇବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 21, ପେଟ ଗ୍ୟାସ୍ ହେଲେ କେଉଁ ଭଙ୍ଗୀରେ ବସିବା ଭଲ? ଅପସନ୍ ଏ ଝୁକି ବସିବା, ଅପସନ୍ ବି ସିଧା ବସିବା, ଅପସନ୍ ସି ଶୋଇପଡ଼ିବା, ଅପସନ୍ ଡି ଏକା ପାଶେ ବସିବା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସିଧା ବସିବା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 22, ପେଟ ଗ୍ୟାସ୍ ସହ କେଉଁ ସମସ୍ୟା ଦେଖାଯାଏ? ଅପସନ୍ ଏ ମୁଣ୍ଡବିନ୍ଧା, ଅପସନ୍ ବି ପେଟ ଯନ୍ତ୍ରଣା, ଅପସନ୍ ସି ଜ୍ୱର, ଅପସନ୍ ଡି କାଶ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପେଟ ଯନ୍ତ୍ରଣା। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 23, ପେଟ ଗ୍ୟାସ୍ କମାଇବା ପାଇଁ କେଉଁଟା ଭଲ? ଅପସନ୍ ଏ ଧୂମପାନ, ଅପସନ୍ ବି ମଦ୍ୟପାନ, ଅପସନ୍ ସି ହଳକା ଖାଦ୍ୟ, ଅପସନ୍ ଡି ଅଧିକା ମିଠା। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ହଳକା ଖାଦ୍ୟ। ଏବେ ପରବର୍ତ୍ତୀ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ନମ୍ବର 24 ବା ଶେଷ ପ୍ରଶ୍ନ, ପେଟ ଗ୍ୟାସ୍ ରୋକିବାରେ ସରଳ ଉପାୟ କେଉଁଟା? ଅପସନ୍ ଏ ଡେରିରେ ଖାଇବା, ଅପସନ୍ ବି ଅନିୟମିତ ଜୀବନଶୈଳୀ, ଅପସନ୍ ସି ସୁସ୍ଥ ଖାଦ୍ୟ ଓ ନିୟମିତ ଆଦତ, ଅପସନ୍ ଡି ଅଧିକ ଥଣ୍ଡା ପାନୀୟ। ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୁସ୍ଥ ଖାଦ୍ୟ ଓ ନିୟମିତ ଆଦତ।